ମ୍ୟାଲେରିଆ ମୁକ୍ତ ହେବ ମାଲକାନଗିରି। ଜିଲ୍ଲାରୁ ସମ୍ପୂର୍ଣ୍ଣ ଲୋପ ପାଇବେ ମ୍ୟାଲେରିଆ ମଶା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ। ସଚେତନ କରୁଛନ୍ତି ଏନ୍ଏମ୍ ଓ ଆଶା ଦିଦି। ରାଜ୍ୟରେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ପରିଚିତ ମାଲକାନଗିରି ଜିଲ୍ଲା। ଜିଲ୍ଲାର ମୋଟ ଜନସଂଖ୍ୟାର 61% ଅନୁସୂଚିତ ଜନଜାତି ହୋଇଥିବାରୁ ଚିକିତ୍ସା ପାଇଁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଗୁଣିଗାରେଡ଼ି ଓ କ୍ୱାକ୍ ଉପରେ ଭରସା କରନ୍ତି, ଆଉ ମ୍ୟାଲେରିଆ ଭଳି ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରୁଛନ୍ତି। ହେଲେ ଏବେ ମାଲକାନଗିରିକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଏନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଏଏନ୍ଏମ୍ ଓ ଆଶା ଦିଦି ଲୋକଙ୍କୁ ମ୍ୟାଲେରିଆରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି।
ଘର ଘର ମଶାରୀ ବାନ୍ଧିବା ପାଇଁ ଦିଦି, ଆଶା ଦିଦି ବୁଲୁଛନ୍ତି। ଆଗରୁ ମ୍ୟାଲେରିଆ ବେଶୀ ହେଉଥିଲା ତ ଆମର ଆଦିବାସୀ ଲୋକ ଯତ୍ନ ବି ନେଉନଥିଲେ। ଏବେ ଆଶା ଦିଦି, ଏନ୍ଏମ୍ ଦିଦି ଘର ଘର ବୁଲିକିନା ସଚେତନ କରୁଛନ୍ତି।
ଆମେ ଘରେ ଘରେ ଯାଇ ଗାଁ ଲୋକକୁ ବୁଝାଉଛୁ, ମଶାରୀ ଟାଙ୍ଗି ଶୋଉଛନ୍ତି କି ନାହିଁ ଦେଖୁଛୁ, ମଶାରୀ ଟାଙ୍ଗିକିରି ଶୋଇବା ପାଇଁ ଦେଖାଇକିରି ଧୋଇବା ପାଇଁ ମନା କରୁଛୁ। ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ମୋ ପାଖରେ ଆସିକିରି RDK test କରୁଛି। ଆଉ ମ୍ୟାଲେରିଆ RDK test କଲା ପରେ ସାଙ୍ଗେ ସାଙ୍ଗେ ଜଣାପଡ଼ିଲେ, ଯଦି ପଜିଟିଭ୍ ହେଲା ଆମେ 3 ଦିନ ଔଷଧ ଦେଉଛୁ।
ସରକାରଙ୍କ ସ୍ୱତନ୍ତ୍ର ଖସଡ଼ା କାର୍ଯ୍ୟକ୍ରମ ଅନୁଯାୟୀ 7ଟି ବ୍ଲକରେ 14 ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଆଉ ଏହି ସ୍ୱାସ୍ଥ୍ୟକର୍ମୀମାନେ ସଚେତନ କରିବା ସହିତ ଅତ୍ୟାଧୁନିକ ରାପିଡ୍ ଟେଷ୍ଟ କିଟ୍ରେ ଲୋକଙ୍କର ପରୀକ୍ଷା ମଧ୍ୟ କରୁଛନ୍ତି। ଫଳସ୍ୱରୂପ ଜୁନ୍ ମାସରୁ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ଡିସେମ୍ବର ମାସ ସୁଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ ହେବ ବୋଲି ଜିଲ୍ଲା ଅଧିକାରୀ କହିଛନ୍ତି।
ମ୍ୟାଲେରିଆ ଉପରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ମମତା ଦିବସରେ ବି କହୁଛୁ, ମଶାରୀ କେମିତି ଟାଣିକିରି ସମସ୍ତେ ଠିକ୍ ଭାବରେ ବାନ୍ଧିକିରି ଶୋଇବେ। ଏବେ ବର୍ତ୍ତମାନ ଆଉ ମଶାରୀ, ନୂଆ ମଶାରୀ ଯେଉଁ ୟୁଜ୍ କରିବା ଦ୍ୱାରା ମ୍ୟାଲେରିଆ ବହୁତ ପରିମାଣରେ କମିଯାଇଛି।
5 ମାସର ସର୍ଭେ କଲୁ, ସେଥିରେ ଅଲରେଡ଼ି 75% ଆମର ରିଡକ୍ସନ୍ ହେଇଛି। ଆଉ ଏଇ ଜୁଲାଇରେ ଥିଲା ଆମର 1010 କେସ୍ ଥିଲା, କିନ୍ତୁ ଏବେ ଯେଉଁ ସେପ୍ଟେମ୍ବରରେ ଆମର ମାତ୍ର 109 କେସ୍ ଅଛି। ଆମେ ଚାହୁଁଛୁ ଡିସେମ୍ବରରେ ତାକୁ ଜିରୋ କରିବୁ ବୋଲି।
ମାଲକାନଗିରି ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବାରେ ଜିଲ୍ଲା ପ୍ରଶାସନର ଏହି ଉଦ୍ୟମ ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିବ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପ୍ରିୟ ଗ୍ରାମବାସୀ ବୃନ୍ଦ।